Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS Teacher Recruitment 2020 ପାଇଁ କିଛି most important social studies question ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 20 selected social studies question, ଯାହାକି ଆପଣମାନଙ୍କର ସିଲାବସ୍ ଅନୁଯାୟୀ ମୁଁ ନେଇକି ଆସିଛି। ଇଏ ହେଉଛି କ୍ଲାସ୍ 3। ଏଥିରେ 20ଟି କୋଶ୍ଚିନ୍ ରହିଛି। ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who presides over a joint sitting of an parliament? ପାର୍ଲାମେଣ୍ଟର ଯେଉଁ ଜଏଣ୍ଟ ସିଟିଂ ରହୁଛି, ଲୋକସଭା ଏବଂ ରାଜ୍ୟସଭା ରହୁଛି, ତାର ଅଧ୍ୟକ୍ଷତା କିଏ କରନ୍ତି? ଚାରିଟା ଅପସନ୍ ରହିଛି, President, Vice President, Prime Minister, Speaker of Lok Sabha. କ'ଣ ହେବ correct answer? Who presides over a joint sitting of an parliament? ପାର୍ଲାମେଣ୍ଟର ଯେଉଁ ଜଏଣ୍ଟ ସିଟିଂ ରହୁଛି, ଲୋକସଭା ରାଜ୍ୟସଭାର ଯେଉଁ ବୈଠକ ବସୁଛି, ସେଥିରେ କିଏ ଅଧ୍ୟକ୍ଷତା କରନ୍ତି? ତ କରେକ୍ଟ ଆନ୍ସର ହେଇଯିବ option number D, Speaker of Lok Sabha. Speaker of Lok Sabha, ଲୋକସଭାର ବାଚସ୍ପତି ତାଙ୍କୁ ଅଧ୍ୟକ୍ଷତା କରନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the king of France at the time of revolution? ଯେଉଁ ଫ୍ରାନ୍ସରେ ଯେଉଁ ରିଭଲ୍ୟୁସନ୍ ବା ଫ୍ରାନ୍ସର ଯେଉଁ ବିପ୍ଳବ ଚାଲିଥିଲା, ସେଇ ସମୟରେ ରାଜା କିଏ ଥିଲେ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, Louis 14, Louis 16, Marie Antoinette, Nicholas II। France Revolution ସମୟରେ ଫ୍ରାନ୍ସର ରାଜା କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି option number B, Louis 16। Louis 16 ଥିଲେ ସେହି ସମୟରେ ଫ୍ରାନ୍ସର ରାଜା। ଅପସନ୍ ନମ୍ବର ବି ହେଉଛି correct answer. Next question, what was the political body of France? ତ ଫ୍ରାନ୍ସରେ ସେହି ସମୟରେ, ଫ୍ରେଞ୍ଚ ରିଭଲ୍ୟୁସନ୍ ସମୟରେ ଫ୍ରାନ୍ସର ପଲିଟିକାଲ ବଡି କ'ଣ ଥିଲା? ଡ୍ୟୁମା ନା ରିକ୍ସଟାଗ ନା ଲୋକସଭା ନା ଇଷ୍ଟେଟ୍ ଜେନେରାଲ? ତ ଫ୍ରାନ୍ସର ପଲିଟିକାଲ ବଡିର ନାମ ହେଉଛି Estate General, Estates General. Option number D ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଆପଣମାନଙ୍କର ଫ୍ରେଞ୍ଚ ରିଭଲ୍ୟୁସନ୍ ଆପଣଙ୍କ ସିଲାବସ୍ ରହିଛି, ସେଥିରୁ ମୁଁ ନେଇକି ଆସିଛି। ଯାହା ଯାହା ଆପଣଙ୍କ ସିଲାବସ୍ ରହିଛି, French Revolution, Parliament, Indian Constitution, ଏସବୁ ଆପଣଙ୍କ ସିଲାବସ୍ ରହିଛି। ସେଇ ସିଲାବସ୍ ଅନୁଯାୟୀ ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ତ କରେକ୍ଟ ଆନ୍ସର ହେଉଛି option number D, Estate General. Next question, which of the following was the main objective of the Constitution of 1791? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା 1791 ଫ୍ରେଞ୍ଚ କନଷ୍ଟିଟ୍ୟୁସନର? ଯେଉଁ 1791 ମସିହାରେ ଫ୍ରେଞ୍ଚ କନଷ୍ଟିଟ୍ୟୁସନ ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଚାରିଟା ଅପସନ୍ ରହିଛି, to limit the power of the king alone, do away with feudal privilege, give equal rights to women, establish a constitutional monarchy. କ'ଣ ହେବ କରେକ୍ଟ ଆନ୍ସର? ତ 1791 constitution, French କନଷ୍ଟିଟ୍ୟୁସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା establish a constitutional monarchy. Option number D ହେଉଛି correct answer. Next question, France on 21st September 1792 was declared a, ମାନେ 1792 ମସିହା 21 ସେପ୍ଟେମ୍ବରକୁ ଫ୍ରାନ୍ସ କ'ଣ ବୋଲି ଡିକ୍ଲେୟାର କଲା, କ'ଣ ବୋଲି ଘୋଷଣା କଲା? ସେ social state, socialist state, democracy, communist state ଆଉ ରିପବ୍ଲିକ୍। ତ ଦେଖନ୍ତୁ, 21 ସେପ୍ଟେମ୍ବର 1992 ମସିହାରେ ଫ୍ରାନ୍ସ ରିପବ୍ଲିକ୍ ଭାବରେ ଘୋଷଣା କଲା। ଅପସନ୍ ନମ୍ବର ଡି ହେଉଛି correct answer. Next question, which two countries were the first to declare war on Germany during World War II? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଦେଶ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ସହିତ ଯୁଦ୍ଧ କରିବା ପାଇଁ ଘୋଷଣା କରିଥିଲେ? Italy and Greece, Britain and France, Norway and Denmark, USA and USSR. ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ବିରୁଦ୍ଧରେ କେଉଁ ଦୁଇଟି ଦେଶ ଯୁଦ୍ଧ କରିବା ପାଇଁ ଘୋଷଣା କଲେ? ତ କରେକ୍ଟ ଆନ୍ସର ହେଉଛି option number B, Britain and France. Option number B ହେଉଛି correct answer. Next question, which international organization got established immediately after the World War II? ତ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତ ପରେ ଅତି ଶୀଘ୍ର କେଉଁ ଅର୍ଗାନାଇଜେସନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଗାନାଇଜେସନକୁ ସ୍ଥାପନା କରାଗଲା? League of Nations, UNO, WHO, NATO. କେଉଁଟାକୁ ୱାର୍ଲଡ ୱାର୍ ସମାପ୍ତ ହେଲା ପରେ ସଙ୍ଗେ ସଙ୍ଗେ ନିର୍ମାଣ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number B, UNO, United Nations Organization. Next question, what is the name of lower house of British Parliament? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ 2018ରେ ମଧ୍ୟ ଆସିଥିଲା ଏଇ କ୍ୱେଶ୍ଚିନ୍। ତ ସେ କ'ଣ କହିଛି ନା, what is the name of lower house of British Parliament? British ପାର୍ଲାମେଣ୍ଟର lower ହାଉସ୍ର ନାମ କ'ଣ? ବ୍ରିଟିଶ ପାର୍ଲାମେଣ୍ଟର ଲୋୟର ହାଉସ୍ର ନାମ କ'ଣ? House of Lords, House of Commons, People's Assembly, Congress. ତ ବ୍ରିଟିଶ ପାର୍ଲାମେଣ୍ଟର ଲୋୟର ହାଉସ୍ର ନାମ ହେଉଛି House of Commons. Option number B ହେଉଛି correct answer. Next question, during which war did the Russian Revolution take place? ମାନେ କେଉଁ ବିଶ୍ୱଯୁଦ୍ଧ ସମୟରେ ରଷିଆନ୍ ରିଭଲ୍ୟୁସନ୍ ବା ରୁଷିଆର ବିପ୍ଳବ ସୃଷ୍ଟି ହୋଇଥିଲା? World War II, Russian Japanese War, Russo Japanese War, Napoleonic War, World War I. ତ କରେକ୍ଟ ଆନ୍ସର ହେଉଛି ୱାର୍ଲଡ ୱାର୍ ୱାନ୍। ତ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ରୁଷିଆ ବିପ୍ଳବ ଘଟିଥିଲା। ଅପସନ୍ ନମ୍ବର ଡି ହେଉଛି correct answer. Next question, the leader of the revolt of 1857 in Bihar was? ତ ଦେଖନ୍ତୁ, 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେଥିରେ ଲିଡର କିଏ ଥିଲେ? ବିହାର ପାଇଁ, ବିହାର ରାଜ୍ୟ ପାଇଁ ଲିଡର କିଏ ଥିଲେ? ତାନ୍ତିଆ ତୋପେ, ନାନା ସାହେବ, ମଙ୍ଗଲ ପାଣ୍ଡେ, କୁଁୱର ସିଂ। ତ 1857 ସିପାହୀ ବିଦ୍ରୋହ ସମୟରେ ବିହାରର ଲିଡର ଥିଲେ, ନେତୃତ୍ୱ ନେଇଥିଲେ କୁଁୱର ସିଂ। ଅପସନ୍ ନମ୍ବର ଡି ହେଉଛି correct answer. Next question, which of the following state is not crossed by Tropic of Cancer? Tropic of Cancer କେଉଁ ଷ୍ଟେଟ୍ ଦେଇ ଯାଇନାହିଁ, କ୍ରସ୍ କରିନି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ରାଜସ୍ଥାନ, ଛତିଶଗଡ଼, ମଣିପୁର, ମଧ୍ୟପ୍ରଦେଶ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମଣିପୁର। ମଣିପୁର ଦେଇ ଯାଇନି। ବାକି ରାଜସ୍ଥାନ ଦେଇ ଗତି କରିଛି, ଛତିଶଗଡ଼ ଦେଇ ଯାଇଛି, ମଧ୍ୟପ୍ରଦେଶ ଦେଇ ଯାଇଛି। ଏଇଭଳି ଆଠଟି ଷ୍ଟେଟ୍କୁ କ୍ରସ୍ କରିଛି, ଆଠଟି ଷ୍ଟେଟ୍କୁ କ୍ରସ୍ କରିଛି। ୟୁପି ଦେଇ ଯାଇଛି, ମିଜୋରାମ ମଧ୍ୟ କ୍ରସ୍ କରିଛି, କିନ୍ତୁ ଓଡ଼ିଶା କ୍ରସ୍ କରିନି। ୱେଷ୍ଟବେଙ୍ଗଲ ମଧ୍ୟ ଯାଇଛି, ଓଡ଼ିଶା କ୍ରସ୍ କରିନି। ତ ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇ ଯାଇନି, ମଣିପୁର ଦେଇ ମଧ୍ୟ ଯାଇନି। ଅପସନ୍ ନମ୍ବର ସି ହେଉଛି correct answer. Next question, name the five permanent members of the Security Council. ତ ସେ କ'ଣ ପଚାରିଛି ନା, UN, United Nation Security Council ବା ସୁରକ୍ଷା ପରିଷଦର ପାଞ୍ଚଟି ପରମାନେଣ୍ଟ ବା ସ୍ଥାୟୀ ମେମ୍ବର ନାଁ କ'ଣ? କେଉଁ ଦେଶଟା, କେଉଁ ଦେଶ ପାଞ୍ଚଟି ସ୍ଥାୟୀ ମେମ୍ବର? ଚାରିଟା ଅପସନ୍ ରହିଛି, US, Germany, France, China, Italy. US, Britain, Germany, Italy, France. US, France, Switzerland, China, Russia. US, France, Britain, Russia, China. ତ କ'ଣ ହେବ କରେକ୍ଟ ଆନ୍ସର? କେଉଁ ପାଞ୍ଚଟି ଦେଶ ସିକ୍ୟୁରିଟି କାଉନସିଲ୍ର ସ୍ଥାୟୀ ମେମ୍ବର ବା ପରମାନେଣ୍ଟ ମେମ୍ବର? ତ କରେକ୍ଟ ଆନ୍ସର ହେଉଛି option number D, US, France, Britain, Russia and China. ଏ ପାଞ୍ଚଟି ଦେଶ ହେଉଛି ସିକ୍ୟୁରିଟି କାଉନସିଲ୍ର permanent member. Option number D ହେଉଛି correct answer. Next question, which revolution inspired many struggles for democracy all over Europe? ତ ଦେଖନ୍ତୁ, କେଉଁ ରେଭଲ୍ୟୁସନ୍ ଇନ୍ସପାୟାର କଲା ସମଗ୍ର ୟୁରୋପରେ ଡେମୋକ୍ରାସି ପାଇଁ? ଚାରିଟା ଅପସନ୍ ରହିଛି, Russian Revolution, American Revolution, French Revolution, both A and B. ତ କରେକ୍ଟ ଆନ୍ସର ହେଉଛି option number C, French Revolution. Option number C ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏସବୁ ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ନେଇକି ଆସିଛି, ଯାହାକି ଆପଣଙ୍କ ଏକ୍ଜାମରେ ଆସିଥିଲା। ଆଉ କିଛି ସିଲାବସ୍ ୱାଇଜ୍ ମୁଁ ସିଲେକ୍ଟ କରି ନେଇକି ଆସିଛି question. Next question, cotton is majorly grown as a crop in major part of India. ତ ଦେଖନ୍ତୁ, ଆମର ଯେଉଁ କଟନଟାକୁ ଭାରତର ଅଧିକାଂଶ ପାର୍ଟରେ ମେଜରଲି କେଉଁ ଶସ୍ୟ ଭାବରେ ତାକୁ ଚାଷ କରାଯାଏ? Plantation, rabi, kharif, natural vegetation. ତ କରେକ୍ଟ ଆନ୍ସର ହେଉଛି ଖରିଫ। ଖରିଫ ଫସଲ ଭାବରେ ମେଜରଲି ଇଣ୍ଡିଆର ବହୁତ ପାର୍ଟରେ ଚାଷ କରାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଇଏ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର। Next question, how many articles are there in the Indian Constitution? ଭାରତୀୟ କନଷ୍ଟିଟ୍ୟୁସନରେ କେତୋଟି, ଭାରତୀୟ ସମ୍ବିଧାନରେ କେତୋଟି ଆର୍ଟିକେଲ ରହିଛି?
92, 147, 200, 395. ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନରେ 395, 395ଟି ଆର୍ଟିକେଲ ରହିଛି। ଅପସନ୍ ନମ୍ବର ଡି ହେଉଛି correct answer. Next question, which among the following articles of Constitution of India abolishes untouchability? ଆମର ଯେଉଁ ଅସ୍ପୃଶ୍ୟତା ବା ଛୁଆଛୁତି ରହିଛି, ସେଇଟାକୁ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲ ଅନୁଯାୟୀ ସେଟାକୁ ଏବୋଲିଶ କରାଯାଇଛି ବା ସେଟାକୁ ହଟେଇ ଦିଆଯାଇଛି? ତ ଚାରିଟା ଅପସନ୍ ରହିଛି, ଆର୍ଟିକେଲ 15, 16, 17, 18। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆର୍ଟିକେଲ 17। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ସିଟିରେ ଆସିଛି, ବିଏଡ଼୍ରେ ଆସିଛି, ଓଏସଟିଟିରେ ଆସିଛି, ତା ସହିତ କେଭିଏସ୍, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଏକ୍ଜାମରେ ଆସିଛି ଟିଜିଟି ସୋସିଆଲ ଟିଚର ପାଇଁ। ଆଉ ଗୋଟେ ଆମର ଏନ୍ଭିଏସ୍ର ଯେଉଁ ଟିଜିଟି ସୋସିଆଲ ଏସ୍ଏସ୍ଟି ଟିଚର ଆସିଥିଲା, ସେଥିରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆସିଛି। ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ। Next question, the French Revolution began in which year? ଆମର ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ବା ଫରାସୀ ବିପ୍ଳବଟା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ବହୁତ ବାର ରିପିଟ୍ ହେଇଛି। କେଭିଏସ୍ ଯେଉଁ ଆପଣ ଯେଉଁ କେଭିଏସ୍ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ସେଥିରେ ଟିଜିଟି ସୋସିଆଲ ଷ୍ଟଡିଜ୍ ଟିଚର ପାଇଁ ରିକ୍ରୁଟମେଣ୍ଟ ଆସିଥିଲା। ତ ସେଇ 2014ରେ ଏଇ କ୍ୱେଶ୍ଚିନ୍ ଆସିଥିଲା ସେମାନଙ୍କର ଏକ୍ଜାମରେ। ତ ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆପଣମାନେ ଫ୍ରେଞ୍ଚ ରିଭଲ୍ୟୁସନଟା ଆରମ୍ଭ ହୋଇଥିଲା 1789। ଅପସନ୍ ନମ୍ବର ବି ହେଉଛି correct answer. Next question, the Luni River is flowing from which of the following region? ତ ଲୁଣି ରିଭରଟା କେଉଁ ରିଜିଅନ୍ରେ ବହୁଛି, କେଉଁ ରିଜିଅନ୍ରେ ବହୁଅଛି ବା କେଉଁ ରିଜିଅନ୍ରେ ସେ ପ୍ରବାହିତ ହେଉଛି? ପଞ୍ଜାବ, ରାଜସ୍ଥାନ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ। ଲୁନି ରିଭରଟା ଆମର ରାଜସ୍ଥାନର ଆରାବଳି ହିଲ୍ ରେଞ୍ଜ ଏରିଆରେ ପ୍ରବାହିତ ହେଉଛି। ଅପସନ୍ ନମ୍ବର ବି ହେଉଛି correct answer. Next question, democracy originated in which of the followings? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ଡେମୋକ୍ରେସିଟା ସୃଷ୍ଟି ହୋଇଛି? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ବାର ରିପିଟ୍ ହେଇଛି, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆପଣମାନଙ୍କ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ଡେମୋକ୍ରେସିଟା ଆପଣମାନଙ୍କର ଡେମୋସ୍ ଆଉ କ୍ରାଟୋସ୍, ଏ ଦୁଇଟା ଶବ୍ଦରୁ ଏଇ ଶବ୍ଦଟା ସୃଷ୍ଟି ହୋଇଛି। ଡେମୋସ୍ ମାନେ ଏ ଦୁଇଟା ହେଉଛି ଗ୍ରୀକ୍ ଶବ୍ଦ। ଏଇଟା ଗ୍ରୀକ୍ ଶବ୍ଦରୁ ଆସିଛି ପ୍ରଥମେ। ଗ୍ରୀକ୍ର ଡେମୋସ୍ ମାନେ ଯେଉଁ ଗୋଟେ ସିଟି ବା ଗୋଟେ ସହରରେ ରହୁଥିବା ନାଗରିକମାନଙ୍କୁ ଡେମୋସ୍ କୁହାଯାଏ, ଆଉ କ୍ରାଟୋସ୍ ମାନେ ପାୱାର କୁହାଯାଏ ବା ରୁଲ୍ କୁହାଯାଏ। ତ ଏ ଦୁଇଟା ମିଶିକି ଡେମୋକ୍ରେସି ହେଇଛି। ତ ଏଇଟା ଗ୍ରୀକ୍ ଶବ୍ଦ ଗୁଡ଼ାକ, ତ ଆପଣମାନେ ଜାଣିପାରିବେ ତାର ଆନ୍ସର ହେଇଯିବ ଏନ୍ସିଏଣ୍ଟ ଗ୍ରୀସ୍, ମାନେ ପୁରାତନ ଗ୍ରୀସ୍। କରେକ୍ଟ ଆନ୍ସର ହେଉଛି ଏନ୍ସିଏଣ୍ଟ ଗ୍ରୀସ୍ରୁ ଏଇ ଡେମୋକ୍ରାସି ଶବ୍ଦଟା ସୃଷ୍ଟି ହୋଇଛି। ଅପସନ୍ ନମ୍ବର ବି ହେଉଛି correct answer. Next question, the UN Charter was adopted on which date and where? ତ ଆମର ୟୁଏନ୍ ଚାର୍ଟରକୁ କେବେ ଆଡପ୍ଟ କରାଯାଇଥିଲା ଏବଂ କେଉଁଠାରେ ଆଡପ୍ଟ କରାଯାଇଥିଲା? ଚାରିଟା ଅପସନ୍ ରହିଛି, 24 June at Paris, 19 July at Bretton Woods, 25 June 1945 at the San Francisco Opera House, 26 July at Potsdam. ତ କରେକ୍ଟ ଆନ୍ସର ହେଉଛି option number C, 25th June 1945 at the San Francisco Opera House. 25 June 1945 San ଫ୍ରାନ୍ସିସ୍କୋର opera ହାଉସ୍ରେ ୟାକୁ ଆଡାପ୍ଟ କରାଯାଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟପ୍ 20 ସିଲେକ୍ଟେଡ୍ କୋଶ୍ଚିନ୍। ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।